ଖରିଫ ଋତୁ ଧାନ କିଣାବିକା ପୂର୍ବରୁ ବରଗଡ଼ରେ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଯୋଗ ଦେଇଥିଲେ ରାଜ୍ୟର 30 ଜିଲ୍ଲାର 1000ରୁ ଅଧିକ ମିଲର୍ସ। ସମାବେଶରେ ମିଲର୍ସଙ୍କ ବଡ଼ ନିଷ୍ପତ୍ତି ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ କହିଛନ୍ତି ଯେ ଛତିଶଗଡ଼ ରାଜ୍ୟ ଭଳି ଓଡିଶାରେ ସରକାର ଧାନ କିଣାବିକା ପଲିସି ପାରିତ କରନ୍ତୁ। ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବକେୟା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣନ୍ତୁ। ରାଜ୍ୟରେ ଧାନ ରଖିବା ପାଇଁ ଆବଶ୍ୟକୀୟ ଗୋଦାମ ଘର ନିର୍ମାଣ କରନ୍ତୁ। ଆସନ୍ତା 25-26 ବର୍ଷ ଖରିଫ ଋତୁରେ ସରକାର ଯେମିତି ଚାଉଳ ନେବେ, ସେତିକି ମିଲର୍ସ ଧାନ କିଣିବେ। ତାଠୁ ଅଧିକ ଧାନ ମିଲର୍ସମାନେ କିଣିବେ ନାହିଁ। ଧାନ କିଣାବିକା ନେଇ ମିଲର୍ସଙ୍କ ଚୁକ୍ତି ପୂର୍ବରୁ ସରକାର ସଂଘର ସବୁ ଦାବି ପୂରଣ କରିବାକୁ ଅନୁରୋଧ କରିଛି All Odisha Rice Millers Association. ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଖରିଫ ଋତୁ ଧାନ କିଣାବିକା ପୂର୍ବରୁ ବରଗଡ଼ରେ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଯୋଗ ଦେଇଥିଲେ ରାଜ୍ୟର 30 ଜିଲ୍ଲାର 1000ରୁ ଅଧିକ ମିଲର୍ସ। ସମାବେଶରେ ମିଲର୍ସଙ୍କ ବଡ଼ ନିଷ୍ପତ୍ତି ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ କହିଛନ୍ତି ଯେ ଛତିଶଗଡ଼ ରାଜ୍ୟ ଭଳି ଓଡିଶାରେ ସରକାର ଧାନ କିଣାବିକା ପଲିସି ପାରିତ କରନ୍ତୁ। ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବକେୟା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣନ୍ତୁ। ରାଜ୍ୟରେ ଧାନ ରଖିବା ପାଇଁ ଆବଶ୍ୟକୀୟ ଗୋଦାମ ଘର ନିର୍ମାଣ କରନ୍ତୁ। ଆସନ୍ତା 25-26 ବର୍ଷ ଖରିଫ ଋତୁରେ ସରକାର ଯେମିତି ଚାଉଳ ନେବେ, ସେତିକି ମିଲର୍ସ ଧାନ କିଣିବେ। ତାଠୁ ଅଧିକ ଧାନ ମିଲର୍ସମାନେ କିଣିବେ ନାହିଁ। ଧାନ କିଣାବିକା ନେଇ ମିଲର୍ସଙ୍କ ଚୁକ୍ତି ପୂର୍ବରୁ ସରକାର ସଂଘର ସବୁ ଦାବି ପୂରଣ କରିବାକୁ ଅନୁରୋଧ କରିଛି All Odisha Rice Millers Association. ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।